କନାକୁଣ୍ଡରେ ବୁଡ଼ିଥିବା ଯୁବକଙ୍କ ମୃତଦେହ ଉଦ୍ଧାର। ୧୩ ତାରିଖ ଅପରାହ୍ନରେ ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ବାଲିଶଙ୍କରା ବ୍ଲକ ଘୋଘର ଇବନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟସ୍ଥଳ କନାମୁଣ୍ଡରେ ବୁଡ଼ି ନିଖୋଜ ଯୁବକଙ୍କ ମୃତଦେହ ୪୭ ଘଣ୍ଟା ପରେ ଉଦ୍ଧାର ହୋଇଛି। ଆଜି ସକାଳୁ କନାମୁଣ୍ଡାଠାରୁ ୭ କିଲୋମିଟର ଦୂର କୁସୁମୁରା ଘାଟ ତଳେ ଭାସମାନ ଅବସ୍ଥାରେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ତଳସରା ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ଯୁବକ ବିଶାଖାପାଟଣାର ସାତ୍ତ୍ବିକ କଞ୍ଜିପତି, ଯାହାଙ୍କର ବୟସ ୧୮ ବର୍ଷ। ଦର୍ଲିପାଲି ଏନଟିପିସିରେ ଚାକିରି କରୁଥିବା ତାଙ୍କ କାକା ପ୍ରସାଦ କଞ୍ଜିପତି ଘରକୁ ପୂଜା ଛୁଟି କାଟିବାକୁ ଭଉଣୀ ସହ ଆସିଥିଲେ। ୧୩ ତାରିଖରେ ପ୍ରସାଦ, ସାତ୍ତ୍ବିକ ଓ ତାଙ୍କ ଭଉଣୀ ସମେତ ଏନଟିପିସିର ଅନ୍ୟ ପରିବାରର ୧୫ ଜଣ କନାମୁଣ୍ଡା ଭୋଜି କରିବାକୁ ଯାଇଥିଲେ। କନାମୁଣ୍ଡାରେ ରୋଷେଇ ସାରିବା ପରେ ସାତ୍ତ୍ବିକ ଝିଅମାନଙ୍କ ସହ ଗାଧୋଇବାକୁ ଯାଇଥିଲେ। ଗାଧୋଉଥିବା ବେଳେ ବାଲିରେ ପାଦ ଖସିଯାଇ ସ୍ରୋତରେ ପଡ଼ିଯାଇଥିଲେ। ଏହି ସ୍ଥାନ ତାଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ହୋଇଥିବାରୁ ସେ ପାଣିର ଗଭୀରତା ସମ୍ପର୍କରେ ଜାଣିନଥିଲେ। ପାଣିର ଗତି ମଧ୍ୟ ତୀବ୍ର ଥିଲା, ଯେଉଁଥିରେ ସେ ଭାସିଗଲେ। ଭଉଣୀ ଓ ଝିଅମାନେ ଚିତ୍କାର କରିଥିଲେ, ହେଲେ ଉପରମୁଣ୍ଡ ଦୂରରେ ଥିବା କାକା ପ୍ରସାଦ ଓ ଅନ୍ୟ ଯୁବକମାନେ ଦୌଡ଼ି ଆସିଥିଲେ ମଧ୍ୟ ଯୁବକଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ସୂଚନା ପାଇବା କ୍ଷଣି ବାଲିଶଙ୍କରାର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅବିଶ୍ରାନ୍ତ ଭାବେ ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ୨ ଦିନ ହେଲା ଯୁବକଙ୍କ ପତ୍ତା ମିଳିପାରି ନଥିଲା। ସ୍ରୋତ ପ୍ରଖର ଥିବାରୁ ପାଣିରେ ପଶି ଯୁବକଙ୍କୁ ଠାବ କରିବାର ସମ୍ଭବ ହେଉନଥିବା ପ୍ରକାଶ ପାଇଥିଲା। ଆଜି ସକାଳୁ ମୃତଦେହ କୁସୁମରା ଘାଟ ତଳେ ଭାସୁଥିବା ସୂଚନା ପାଇ ଅଗ୍ନିଶମ ବାହିନୀ ଯାଇ ଉଦ୍ଧାର କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।